ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିମାତପୁରଠାରେ ଚୋରା ଦେଶୀ ମଦ କାରବାର ବୃଦ୍ଧି ପାଇ ଚାଲିଛି। ମଦ ବେପାରକୁ ବନ୍ଦ କରିବାକୁ ଗ୍ରାମବାସୀଙ୍କ ପକ୍ଷରୁ ବାରମ୍ବାର ଚେଷ୍ଟା କରାଯାଇଥିଲେ ମଧ୍ୟ ତାର ସୁଫଳ ମିଳିନଥିଲା। ତେବେ ଶନିବାର ଦିନ 12ଟା ସମୟରେ ମଦ ବେପାରୀଙ୍କ ଘରକୁ ମଦ ଆସୁଥିବାର ଖବର ପାଇ ଗ୍ରାମର ମହିଳାମାନେ ବେପାରୀମାନଙ୍କ ଘରକୁ ଜଗି ରହିଥିଲେ। ଏହା ଜାଣିପାରି ମଦ ବେପାରୀ ବରେନ୍ଦ୍ର ଦଳେଇ, ତପନ ଦଳେଇ ଏବଂ ଜାଜେନ୍ଦ୍ର ଦଳେଇ ମଦ ଗାଡ଼ି ସହ ଫେରାର ହୋଇଯାଇଥିଲେ। ଏନେଇ ଥାନାରେ କୌଣସି ମାମଲା ହୋଇନଥିବା ଜଣାପଡ଼ିଛି। ତେବେ ନିମାତପୁର ମେଡିକାଲର ପଛପଟେ ଦିନକୁ ଦିନ ମଦ ବେପାର ବୃଦ୍ଧି ପାଇ ଚାଲିଥିବା ବେଳେ ଅବକାରୀ ଓ ପୋଲିସ ବିଭାଗ ସ୍ଥାଣୁ ପାଲଟିଛନ୍ତି। ତେଣୁ ଆଗାମୀ 10 ଦିନ ମଧ୍ୟରେ ଯଦି ନିମାତପୁରରୁ ମଦ ବେପାର ବନ୍ଦ କରାନଯାଏ, ତେବେ ଗ୍ରାମବାସୀମାନେ ବାଧ୍ୟ ହୋଇ ଆଇନକୁ ହାତକୁ ନେବେ ବୋଲି ଚେତାବନୀ ଦେଇଛନ୍ତି। ଏନେଇ ଗ୍ରାମରେ ଉତ୍ତେଜନା ଲାଗି ରହିଛି।
ସିପୁଆ ମଦ ବୋତଲ ଆଣିକି ଡେଲି ମଦ ଦଉଛି, ଘର ଘର ମଦ ବିକ୍ରି ହଉଛି ମୋ ଦେଖିବାର।
ଏଠି ମୋ ଦୋକାନ ଗାଁର 4-5ଟା ମୋ ଦୋକାନ। ଏଠି ଲୋକ ଗୁଡ଼ା ଖାଇକି ମରିଗଲେଣି ନାହିଁ, ଅଧିକ ମରିଗଲେଣି ନାହିଁ। ଆଜି ମୋ ସ୍ୱାମୀ ଖାଉଛନ୍ତି, କାଲିକି ତାଙ୍କ ସ୍ୱାମୀ ଖାଇବେ, କାଲିକି ଛୁଆମାନେ, କୋଟିଆ କୋଟିଆ ଛୁଆମାନେ ଖାଇବେ। ବରେନ୍ଦ୍ର ଦଳେଇ ଆଉ ତପନ ଦଳେଇ ଆଉ ଜାଜେନ୍ଦ୍ର ଦଳେଇ। ଦାବି ରଖିବା 10 ଦିନ ଭିତରେ ମଦ ବନ୍ଦ। ଯଦି ବନ୍ଦ ନ ହବ, ଆମେ କିରୋସିନି ଢାଳି ଘର ପୋଡ଼ିଦବା।
ସିପୁଆ ସବୁ ଥାନାର ପଇସା ଦଉଛି, ପୁଲିସ ବାଲା ପଇସା ନେଇକି, ଆବଗାରୀ ପଇସା ନେଇକି ଆସୁନି, ଏଠି ଆରେଷ୍ଟ କରୁଛନ୍ତି। ତା ଘର ଚନ୍ଦନେଶ୍ୱର। ସିଏ ସବୁ ମଦ ଆଣିକି ଏଠି ଦଉଛି, ଏଠି ଘର ଘର ମଦ ଦଉଛି, ଲୋକକୁ ସବୁ ମାରି ପକଉଛି, ଘଇତା ମାରିପିଟ ଦଉଛି ମଦ ଖାଇ। ଆମ ମୋ ବଡ ଭାଇ ଜଳିଆ ମରିଗଲା ବା, ତା ବୟସ 30-35 ବର୍ଷର ମରିଗଲା। ଆମର ମଦ ଏଠି ଟୋଟାଲ ସାର୍ ବିକ୍ରି ଦିଆହବନି।